ହୀରାକୁଦ ଗେଟ୍ ଖୋଲାଯାଇଛି। ପ୍ରଥମେ 7 ନମ୍ବର ସୁଇସ୍ ଗେଟ୍ରେ ଜଳ ନିଷ୍କାସନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ବାମ ପାର୍ଶ୍ୱର ଦୁଇଟି ଗେଟ୍, ଡାହାଣ ପାର୍ଶ୍ୱର ଗୋଟେ ଗେଟ୍ ମଧ୍ୟ ଖୋଲାଯାଉଥିବାର ଚିତ୍ର ସାମ୍ନାକୁ ଆସିବ। ଇଏ ଦେଖନ୍ତୁ, ଯେତେବେଳେ ହୀରାକୁଦରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଗେଟ୍ ଖୋଲିଛି। ଦିନ 11ଟା ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଘଣ୍ଟାରେ 11:33 ବାଜିଛି। ଇଏ ସମୟରେ ହିଁ ଗେଟ୍ ଖୋଲିଛି। ପାରମ୍ପରିକ ଭାବରେ ପୂଜାର୍ଚ୍ଚନା କରାଯାଇଛି, ତାପରେ ପ୍ରକ୍ରିୟା ଆଗକୁ ବଢ଼ିଛି। ବାମପଟେ ତିନିଟି, ତା ସହିତ ଡାହାଣ ପଟେ ଗୋଟିଏ ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ଖୋଲାଯାଇପାରେ। ଯଦି ଇନଫ୍ଲୋ ବଢ଼ିବ, ତାହେଲେ ଗେଟ୍ ସଂଖ୍ୟା ମଧ୍ୟ ବଢ଼ିବ, ଯାହା କଥା ଆମେ ଆଲୋଚନା କରୁଥିଲେ। ହୀରାକୁଦରେ ଜଳଭଣ୍ଡାରର ଜଳସ୍ତର 611 ଫୁଟ ଟପିବା ପରେ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପାଣି ଛଡ଼ାଯିବା ପରେ ମହାନଦୀର ତଳମୁଣ୍ଡରେ ଜଳ ପ୍ରବାହ ବଢ଼ିବ। 10ରୁ ଅଧିକ ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଲଗାତାର 2 ଦିନ ଧରି ଲୋକଙ୍କୁ ସତର୍କ କରାଯାଇଛି, ସାଇରନ୍ ବଜାଯାଇଛି, ପୁରାପୁରି ସମନ୍ୱୟ ରଖାଯାଇଛି। ଜଳସମ୍ପଦ ବିଭାଗ ଏବଂ ପ୍ରଶାସନ ଭିତରେ ସମନ୍ୱୟ ରଖାଯାଇ ଇଏ କାର୍ଯ୍ୟ ଆଗକୁ ବଢୁଛି। ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି।
ମୋ ନେଟ୍ ଆର।
ପ୍ରଥମେ 7 ନମ୍ବର ସୁଇସ୍ ଗେଟ୍, ପ୍ରଥମ 7 ନମ୍ବର ସୁଇସ୍ ଗେଟ୍ରୁ ହିଁ ଏ ଜଳ ନିଷ୍କାସନ ହୋଇଛି। ପରବର୍ତ୍ତୀ ସମୟରେ ବାମ ପାର୍ଶ୍ୱରେ ଥିବା ଦୁଇଟି ଗେଟ୍, ଡାହାଣ ପାର୍ଶ୍ୱରେ ଥିବା ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ 60,000 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ନିଷ୍କାସିତ ହେବ, ଯେଉଁ ସୂଚନା ସାମ୍ନାକୁ ଆସିଛି। ଲିପନ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଯେଉଁ ସମୟକୁ ଅପେକ୍ଷା ରହିଥିଲା ସେ ସମୟ ଆସିଗଲା ଏବଂ ଚାରିଟି ଗେଟ୍ ଖୋଲିଲା, ଲିପନ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖିପାରୁଥିବେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଆରମ୍ଭ ହେଇଛି ଜଳ ନିଷ୍କାସନ ଏବଂ ଏଇ ଯୋଉ ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖିଛନ୍ତି, ଇଏ ହେଉଛି ବାମ ପାର୍ଶ୍ୱ। ଏଇଠି ତିନିଟି ଗେଟ୍ ଖୋଲିବ। ପ୍ରଥମେ ଗୋଟିଏ ଗେଟ୍ ଖୋଲିଛି ଏବଂ ଅପର ପାର୍ଶ୍ୱରେ ଯଦି କହିବା ଡାହାଣ ପଟରେ ଗୋଟିଏ ଗେଟ୍ ଖୋଲିବ ଏବଂ ଆପଣ ଦେଖିପାରୁଥିବେ ଗୋଟିଏ ଗେଟ୍ରୁ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସନ ହେବ ଏବଂ ଚାରିଟି ଗେଟ୍ରୁ ପ୍ରାୟ 60,000 କ୍ୟୁସେକ୍ ଜଳ ନିଷ୍କାସନ ହେବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇନଫ୍ଲୋ ଆଉଟଫ୍ଲୋ ଦେଖିକିରି ମେଜରମେଣ୍ଟ ମେଜର କରିକିରି ଏବଂ ଜଳସ୍ତର ଦେଖି ଇଏ ସବୁ ଦେଖିବା ପରେ ହିଁ ପର୍ଯ୍ୟାୟରେ ଚିନ୍ତା କରାଯିବ ଯେ ଗେଟ୍ ଖୋଲିବ ନା ନାହିଁ। ବର୍ତ୍ତମାନ ଇଏ ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ପୂଜା ପାଠ ପରେ ବା ପାରମ୍ପରିକ ରୀତିନୀତି ପରେ ଇଏ ପ୍ରଥମ ଗେଟ୍ ଖୋଲିଛି, 7 ନମ୍ବର ଗେଟ୍ ଖୋଲିଛି ଏବଂ 7 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। 11ଟାରେ ସମୟ ଯୋଉ ନିର୍ଦ୍ଧାରିତ କରାଯାଇଥିଲା, କିନ୍ତୁ ପ୍ରାୟ ଅଧଘଣ୍ଟା ବିଳମ୍ବରେ ଗେଟ୍ ଖୋଲାଯାଇଛି ଏବଂ ନିଜେ ଏଇଠି ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି। ମୁଖ୍ୟ ଡ୍ୟାମ୍ରେ ସେ ଆସିବା ପରେ ଯାଇ ତାଙ୍କ ଦ୍ୱାରା ଗେଟ୍ ଖୋଲାଯାଇଛି ଏବଂ ଇଏ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ। ତେବେ ଯୋଉ ଜଳସ୍ତର କଥା କୁହାଯାଉଥିଲା, ଜଳସ୍ତର 614.85 ଫୁଟ ବର୍ତ୍ତମାନ ରହିଛି ହୀରାକୁଦର ଏବଂ ଇଏ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ପରେ ଏ ଯୋଉ ଜଳସ୍ତର ରହିଛି ସାମାନ୍ୟ କମିବ। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଇନଫ୍ଲୋ ଯୋଉ ଥିଲା, ଇନଫ୍ଲୋ ବାରମ୍ବାର କମି ଚାଲିଛି ବା ଇନଫ୍ଲୋ ଯଦି ଗତକାଲି ଥିଲା, ଗତକାଲି ଅଢ଼େଇ ଲକ୍ଷ ଉପରେ ଥିଲା, ବର୍ତ୍ତମାନ ଲକ୍ଷେ କମି ପାଖାପାଖି 1,41,000 ରହିଛି ଇନଫ୍ଲୋ ଏବଂ ଆଉଟଫ୍ଲୋ 29,000 ଥିଲା। ବର୍ତ୍ତମାନ ଯଦି କହିବା ପାଖାପାଖି ଲକ୍ଷେ କ୍ୟୁସେକ୍ ଜଳ, ପାଖାପାଖି ପ୍ରାୟ 1 ଲକ୍ଷ କ୍ୟୁସେକ୍ ଜଳ ନିର୍ଗତ କରାଯିବ ବନ୍ୟା ଜଳ। କାରଣ ଆଗାମୀ ଦିନରେ ଆଉ ଗୋଟିଏ ଲଘୁଚାପ ଅଛି ଏବଂ କ୍ୟାଚମେଣ୍ଟ ଏରିଆ ଏବଂ ଉପର ମୁଣ୍ଡରେ ଯଦି ବର୍ଷା ଲାଗି ରହେ ବା ବର୍ଷା ବଢେ, ତେବେ ଏ ଯୋଉ ୱାଟର ଲେଭେଲ ଅଛି ତାକୁ କେମିତି ମେଣ୍ଟେନ କରାଯାଇପାରିବ, ତାକୁ କେମିତି ମ୍ୟାନେଜ କରାଯାଇପାରିବ, ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ଚାରିଟି ଗେଟ୍ ଖୋଲାଯାଉଛି ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ରେ ଇଏ ଆପଣ ଜଳ ଫୁଆର ଦେଖିପାରୁଥିବେ, ଏ ପାଣି ବାହାରୁଛି ଏବଂ ଯୋଉ ଶୁଖା ପଡ଼ିଥିଲା ମହାନଦୀ ଇଏ ବର୍ତ୍ତମାନ ଜଳମଗ୍ନ ହେବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ଦେଖିବେ ଯୋଉଠି ଘାସ ଦେଖାଯାଉଛି ସେଇଠି ପାଣି ହିଁ ପାଣି ଦେଖାଯିବ। ଏବଂ ଦେଖନ୍ତୁ ଇଏ କେମିତି ଭିଜୁଆଲ ଏବଂ ଏଇଠି ସମସ୍ତେ ଉପସ୍ଥିତ ଅଛନ୍ତି, ଇଏ ମୋବାଇଲରେ କଭର କରାଯାଉଛି ୟାକୁ ଆପଣ ଦେଖିପାରୁଥିବେ। ଇଏ ଚିତ୍ର କନକ ନ୍ୟୁଜରେ ଆମେ ପ୍ରଥମ ଇଏ ଦର୍ଶକମାନଙ୍କୁ ଦେଖେଇଛୁ ଏ ଚିତ୍ର ଯେ ପ୍ରଥମ ବନ୍ୟା ଜଳ ନିଷ୍କାସନର ଇଏ ସୁନ୍ଦର ଭିଜୁଆଲ ଏବଂ ଇଏ ଚାରିଟି ଗେଟ୍ ଖୋଲିବ। ବର୍ତ୍ତମାନ ଗୋଟିଏ ଗେଟ୍ ଦେଇ ଇଏ ଜଳ ନିଷ୍କାସନ ହେଉଛି 7 ନମ୍ବର ଏବଂ ଏଇ ବାମ ପାର୍ଶ୍ୱରେ ତିନିଟି ଗେଟ୍, ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲିବ। ନିଜେ ଜିଲ୍ଲାପାଳ, ଉପମୁଖ୍ୟମନ୍ତ୍ରୀ ଏବଂ ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ, ଯୋଉ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସମସ୍ତେ ଉପସ୍ଥିତ ଅଛନ୍ତି। ପୂଜାପାଠ କରାଯାଇଥିଲା ଏବଂ ପୂଜାପାଠ ପରେ ଇଏ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ। ତେବେ ଇଏ ଜଳ ଯୋଉ ବର୍ତ୍ତମାନ ନିଷ୍କାସନ କରାଯାଉଛି ସୌମ୍ୟା, ଇଏ 36 ଘଣ୍ଟା ପରେ ମୁଣ୍ଡଳି।
ପହଞ୍ଚିବ ଏବଂ ମୁଣ୍ଡଳିରେ ବର୍ତ୍ତମାନ 2,40,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଇଏ ଗଲା ପରେ ଯେହେତୁ ମୁଣ୍ଡଳିର ପାଣି କମି କମି ଚାଲିଛି, ତେବେ ଇଏ ଗଲା ପରେ ନିଶ୍ଚିତ ଭାବରେ ଲେଭେଲ ହେବ ଏବଂ ଯାହା ସର୍ବୋଚ୍ଚ ଯନ୍ତ୍ରୀ ଗତକାଲି କହୁଥିଲେ ଯେ ତଳମୁଣ୍ଡରେ ବନ୍ୟାର କୌଣସି ଆଶଙ୍କା ନାହିଁ। ତେବେ ଚାରିଟି ଯେହେତୁ ବର୍ଷା ମଧ୍ୟ ନାହିଁ, ବର୍ତ୍ତମାନ 2 ଦିନ ହେଇଗଲା ବର୍ଷା ହେଇନାହିଁ, ହୀରାକୁଦ ହଉ, ବୁର୍ଲା ହେଉ, ସମ୍ବଲପୁର ହଉ କିମ୍ବା ଉପର ମୁଣ୍ଡରେ ଯଦି କହିବି ଛତିଶଗଡ଼ କିମ୍ବା କ୍ୟାଚମେଣ୍ଟ ଏରିଆରେ କୌଣସି ପ୍ରକାର ଯେହେତୁ ବର୍ଷା ନାହିଁ, ତେବେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ। କିନ୍ତୁ ଯଦି ବର୍ଷା ଲାଗି ରହେ ବା ଅଧିକ ଗେଟ୍ ଖୋଲେ, ତେବେ ତଳମୁଣ୍ଡ ପାଇଁ ଇଏ ସ୍ଥିତି ଜଟିଳ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ବା ସ୍ଥିତି ନାହିଁ, ଇଏ ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ପ୍ରତିକ୍ରିୟା ମଧ୍ୟ ଦେବେ ଯୋଉ ହୀରାକୁଦ ଡ୍ୟାମର ଚିଫ ଇଞ୍ଜିନିୟର ଅଛନ୍ତି, ସିଏ ମଧ୍ୟ ପ୍ରତିକ୍ରିୟା ଦେବେ। ବର୍ତ୍ତମାନ ଚାରିଟି ଗେଟ୍ ଖୋଲା ଯାଇଛି, ବାମ ପାର୍ଶ୍ୱରେ ତିନିଟି, ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲା ଯାଇଛି ଏବଂ ଜଳ ନିଷ୍କାସନ ହେଉଛି ଏବଂ ୟାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼, ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଲାଗିଛି। ତେବେ ମହାନଦୀ ଯୋଉ ଶୁଖିଲା ପଡ଼ିଥିଲା, ଇଏ ଗେଟ୍ ଖୋଲିବା ପରେ ଜଳମଗ୍ନ ହେବ ସୌମ୍ୟା, ଏବଂ ଇଏ ଭିଜୁଆଲ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷଣ, ଏଇ ଭିଜୁଆଲ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସୌମ୍ୟା।
ସୂଚନା ଆପଣ ରଖୁଥିଲେ, ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ପରବର୍ତ୍ତୀ ସମୟରେ ଆଉ ଗେଟ୍ ଖୋଲିବ। କିନ୍ତୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ଦେଖିବା ପାଇଁ ହୀରାକୁଦର ଇଏ ପ୍ରଥମ ବନ୍ୟାଜଳ ନିଷ୍କାସନ ଦେଖିବା ପାଇଁ ଲୋକଙ୍କର ସେଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା, ବାରମ୍ବାର ସାଇରନ୍ ବାଜିଥିଲା, ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିଲା, ମତ୍ସ୍ୟଜୀବୀଙ୍କୁ ପାଣିକୁ ନ ଯିବା ପାଇଁ ବାରଣ କରାଯାଇଥିଲା। ଇଏ ସବୁ ନିର୍ଦ୍ଦେଶନାମା ଦେଖିଥିଲେ। କିନ୍ତୁ ଇଏ ସବୁ ଭିତରେ ଗୋଟେ କଥା କହିବା କି ଉପର ମୁଣ୍ଡରେ ଯେହେତୁ ଇନଫ୍ଲୋ କମ୍ ରହିଛି, ଗତକାଲି ଇନଫ୍ଲୋ 2.5 ଲକ୍ଷ ଉପରେ ଥିଲା, ଆଜି ଇନଫ୍ଲୋ 1,41,000 ରହୁଛି ଏବଂ ଉପମୁଖ୍ୟମନ୍ତ୍ରୀ ଆସିବା ପରେ ଇଏ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଯେମିତି ପାରମ୍ପରିକ ଭାବରେ ପୂଜା ପଦ୍ଧତି କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଗେଟ୍ ଖୋଲାଯାଇଥିଲା। ତେବେ ଲିପନ, ଆଉ ତିନିଟି ଗେଟ୍ କେତେବେଳେ ଖୋଲିବ ସେ ବାବଦରେ କି ସୂଚନା ରହୁଛି? କାରଣ କୁହାଯାଉଥିଲା କି ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ।
ନା ଦେଖନ୍ତୁ, ପ୍ରଥମେ 7 ନମ୍ବର ଗେଟ୍ ଖୋଲା ଯାଇଥିଲା ସୌମ୍ୟା, ଏବଂ ବର୍ତ୍ତମାନ ବାକି ଗେଟ୍ ମଧ୍ୟ ଖୋଲା ଯାଇଛି ଏବଂ ଚାରିଟି ଗେଟ୍ ବର୍ତ୍ତମାନ ଖୋଲି ସାରିଛି। ଆପଣ ଯୋଉ ଚିତ୍ର ଦେଖିପାରୁଥିବେ, ଇଏ ବାମ ପାର୍ଶ୍ୱରେ ତିନିଟି ଗେଟ୍, ଯୋଉ ଜଳର ଫୁଆର ବା ଧୂଆଁ ଭଳି ଏଇ ଯୋଉ ଦେଖାଯାଉଛି, ସେଥିପାଇଁ କ୍ଲିୟର ଭିଜିବୁଲ ନାହିଁ। କିନ୍ତୁ ଏପଟେ ବାମ ପାର୍ଶ୍ୱରେ ତିନିଟି ଗେଟ୍ ଖୋଲା ଯାଇ ସାରିଛି। ଅନ୍ୟପଟେ ଯେହେତୁ ଡାହାଣ ପଟି ଅଛି, ସେପଟେ ଅଛି, ଡାହାଣ ପଟେ ମଧ୍ୟ ଗୋଟିଏ ଗେଟ୍ ଖୋଲା ଯାଇ ସାରିଛି ଏବଂ ଚାରିଟି ଗେଟ୍ ପ୍ରଥମ ପର୍ଯ୍ୟାୟରେ ଖୋଲା ଯାଇଛି। ଯଦି ଇନଫ୍ଲୋ ବଢିବ, ଯଦି ଅଧିକ ଜଳ ହୀରାକୁଦ ଡ୍ୟାମକୁ ପ୍ରବେଶ କରିବ କିମ୍ବା ଯଦି ବର୍ଷା ଲାଗି ରହେ ମୁଖ୍ୟତଃ କ୍ୟାଚମେଣ୍ଟ ଏରିଆରେ ଏବଂ ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ଲାଗି ରହେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଗେଟ୍ ଖୋଲା ଯାଇପାରେ ବା ଆହୁରି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ହୀରାକୁଦ କର୍ତ୍ତୃପକ୍ଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ପାଖାପାଖି ଯୋଉ କଥା କୁହାଯାଉଥିଲା, ହୀରାକୁଦ ଡ୍ୟାମରୁ ପର ସେକେଣ୍ଡ ବା ପ୍ରତି ସେକେଣ୍ଡରେ ଲକ୍ଷେ କ୍ୟୁସେକ୍ ଜଳ ନିର୍ଗତ ବା ନିଷ୍କାସନ କରିବା ପାଇଁ ହୀରାକୁଦ କର୍ତ୍ତୃପକ୍ଷ ବା ଜଳସମ୍ପଦ ବିଭାଗ ଇଏ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ଏବଂ ପ୍ରାୟ ପ୍ରତିବର୍ଷ ଚାରିଟି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଥାଏ ଏବଂ ଆଜି ମଧ୍ୟ ଚାରିଟି ଗେଟ୍ ଖୋଲାଯାଇଛି। ଏବଂ ପ୍ରଥମେ ଆପଣ ଯୋଉ ଦେଖୁଥିବେ ଚାରିଟି ସ୍ଲୁଇସ୍ ଗେଟ୍, ବାମ ପାର୍ଶ୍ୱରେ ତିନିଟି, ଡାହାଣ ପାର୍ଶ୍ୱରେ ଗୋଟିଏ, ଇଏ ଗେଟ୍ ଖୋଲି ଜଳ ନିଷ୍କାସନ ଚାଲିଛି। ଏବଂ ଯଦି ମୁଁ କହିବି ବର୍ତ୍ତମାନର ସ୍ଥିତି ଦେଖନ୍ତୁ, ବିଭିନ୍ନ ଜାଗାରେ ଯୋଉ କଥା କୁହାଯାଉଛି, ଖଇରମାଳ ହଉ ଓ ବାରମୁଲ ହଉ କିମ୍ବା ମୁଣ୍ଡଳି ହଉ, ଏଇଠି ଯୋଉ ଜଳ ଯୋଉ ପ୍ରବାହ ହଉଛି, ଏ ଫ୍ଲୋ ହଉଛି, ସିଏ ଧୀରେ ଧୀରେ କମିବାରେ ଲାଗିଥିଲା। ଏଇ ପାଣି ଯେତେବେଳେ ପହଞ୍ଚିବ, ନିଶ୍ଚିତ ଭାବରେ ଟିକେ ୱାଟର ଫ୍ଲୋ ବଢିବ। ମୁଣ୍ଡଳିରେ ମଧ୍ୟ ଯୋଉ କଥା କୁହାଯାଉଛି 2,40,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଇଏ ଧୀରେ ଧୀରେ କମୁଥିଲା ବା ଫଲ୍ ହଉଥିଲା, ସିଏ ବଢିବ। ବାରମୁଲରେ ମଧ୍ୟ ପ୍ରାୟ ଲକ୍ଷେ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଉପର ମୁଣ୍ଡରେ ବର୍ଷା ନାହିଁ ଯେହେତୁ ଇନଫ୍ଲୋ ବାରମ୍ବାର କମିବାରେ ଲାଗିଛି ଏବଂ ଆଉଟଫ୍ଲୋ ଏବେ ଯୋଉ ଇନଫ୍ଲୋ ଅଛି 1,41,000, ଆଉଟଫ୍ଲୋ ମଧ୍ୟ ଲକ୍ଷେ ବର୍ତ୍ତମାନ ରହିବ, ଯାହା 29,000 ଅଛି। ଏବଂ ବର୍ତ୍ତମାନ ଇଏ ଦେଖିପାରୁଥିବେ ଭିଜୁଆଲ, ଚାରିଟି ଗେଟ୍ ଖୋଲିବା ପରେ ଜଳ ନିଷ୍କାସନ ହେଉଛି। ପ୍ରତି ଗେଟ୍ରୁ ପର ସେକେଣ୍ଡ ପ୍ରାୟ 15,000 କ୍ୟୁସେକ୍ ଜଳ, 15ରୁ 16,000 କ୍ୟୁସେକ୍ ଜଳ ନିର୍ଗତ ହେବ। ଏବଂ ଯଦି ଦେଖନ୍ତୁ 2ରୁ 3 ଦିନ ମଧ୍ୟରେ, ଆମେ 2ରୁ 4 ଦିନ ତଳେ ଖବର ପ୍ରସାରଣ କରିଥିଲେ ଯେ କେମିତି ବିଜୁଳି ଉତ୍ପାଦନ ହେଇପାରୁନାହିଁ, କେମିତି ବିଜୁଳି ଉତ୍ପାଦନ ପାଇଁ ୱାଟର ସର୍ଟେଜ ପଡୁଛି, କାରଣ ସେଇ ସମୟରେ 600 ଫୁଟ ଜଳସ୍ତର ଥିଲା ଏବଂ ଏହାରି ମଧ୍ୟରେ 4ରୁ 5 ଦିନରେ 14 ଫୁଟ ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା, ପ୍ରବଳ ବର୍ଷା ହେଇଥିଲା ସମ୍ବଲପୁର ଏବଂ କ୍ୟାଚମେଣ୍ଟ ଏରିଆରେ 14।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ଲିପନ, ଚାରିଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି। ଅନ୍ୟପଟେ ଗତକାଲି ଇନଫ୍ଲୋ 2.5 ଲକ୍ଷ ଉପରେ ରହିଥିଲା, ଆଜି ଇନଫ୍ଲୋ 1,41,000 ରହୁଛି ଏବଂ ଚାରିଟି ଗେଟ୍ ଦେଇ 60,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି।
ସବୁ ସବୁ ଖୋଲି।
ଗତକାଲି ମଧ୍ୟ ବୈଠକ ବସିଥିଲା ଏବଂ ଇଏ ବୈଠକରେ ଛତିଶଗଡ଼ ଓଡ଼ିଶା ଭିତରେ ଏକ ସମନ୍ୱୟ କେମିତି ରଖାଯାଇପାରିବ, କେମିତି କୋର୍ଡିନେସନ ଭଲ ରହିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଆଜି ନଜର ରହିଥିଲା କେତେବେଳେ ହୀରାକୁଦର ଗେଟ୍ ଖୋଲୁଛି। ଇଏ ସମୟ ଦିନ 11ଟା ଧାର୍ଯ୍ୟ କରାଯାଇଥିଲା। ପାରମ୍ପରିକ ଭାବରେ ପୂଜା ପଦ୍ଧତି କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଗେଟ୍ ଖୋଲାଯାଇଥିଲା। ତେବେ ଲିପନ, ଜଳ ନିଷ୍କାସନ ପରିମାଣ କେତେ ରହୁଛି ଏବଂ ଆଗାମୀ ସମୟରେ ଯଦି ଉପର ମୁଣ୍ଡରେ ଲଗାତାର ଭାବରେ ବର୍ଷା ଜାରି ରହେ ତାହେଲେ ଗେଟ୍ ଖୋଲିବା ସଂଖ୍ୟା ବଢିବ କି ଲିପନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କ୍ୟାଚମେଣ୍ଟ ଏରିଆରେ, ମୁଁ ସେଇ କଥା କହୁଥିଲି ଯେ ଯଦି କ୍ୟାଚମେଣ୍ଟ ଏରିଆରେ ଏବଂ ଉପର ମୁଣ୍ଡରେ ବର୍ଷା ଲାଗି ରହେ, କାରଣ କଲମାରେ ସବୁ ଗେଟ୍ ଖୋଲାଯାଇଛି, ପ୍ରାୟ 61ଟି ଗେଟ୍ ଖୋଲାଯାଇଛି ଏବଂ ସେଇଠୁ ଜଳ ଆସୁଛି ବା ଇନଫ୍ଲୋ ମାନେ ବଢିବାରେ ଲାଗିଥିଲା ଗତ 2-3 ଦିନ ମଧ୍ୟରେ। ଏବଂ ଯଦି ବର୍ଷା ଜାରି ରୁହେ, ଯଦି ଲଗାଣ ବର୍ଷା ଜାରି ରୁହେ, ତେବେ ନିଶ୍ଚିତ ଭାବରେ ବଢିବ, ଜଳସ୍ତର ବଢିବ। ଏବଂ ଏବେ ବି ଉପର ମୁହାଁ ଇନଫ୍ଲୋ କମୁଥିଲେ ମଧ୍ୟ ଜଳସ୍ତର ଉପର ମୁହାଁ ରହିଛି ଏବଂ ଜଳସ୍ତର ଯଦି ବଢୁଛି ହୀରାକୁଦ ଡ୍ୟାମର, ତେବେ ନିଶ୍ଚିତ ଭାବରେ ଆହୁରି ଗେଟ୍ ଖୋଲିବ ପରବର୍ତ୍ତୀ ସମୟରେ। ଆପଣ ଯାହା ପୂର୍ବ ଆଉ ଗୋଟିଏ, ଯେହେତୁ 13 ତାରିଖ ପରେ ଯୋଉ ଆଉ ଗୋଟିଏ ଲଘୁଚାପ ଅଛି, ବର୍ଷା ପ୍ରବଳ ହେଇପାରେ ଏବଂ ପ୍ରବଳ ବର୍ଷା ଯଦି ହେବ, ଇଏ ବିଭିନ୍ନ ପର୍ଯ୍ୟାୟରେ ଆହୁରି ଗେଟ୍ ଖୋଲିବେ। ଆପଣ ଦେଖିଥିବେ, ବେଳେ ବେଳେ ଯୋଉ ବର୍ଷା ଯଦି ଅଧିକ ଲାଗି ରୁହେ, 20ରୁ 22ଟି ଗେଟ୍ ମଧ୍ୟ ଖୋଲିବାକୁ ପଡ଼ିଥାଏ ବିଭିନ୍ନ ପର୍ଯ୍ୟାୟରେ। କିନ୍ତୁ ବର୍ତ୍ତମାନ ଏ ଚାରିଟି ଗେଟ୍ ଦେଇ ପ୍ରାୟ 60,000 କ୍ୟୁସେକ୍ ଜଳ ନିର୍ଗତ ହେବ ଏବଂ ବାୱାର ଚ୍ୟାନେଲ ଏବଂ ବିଭିନ୍ନ ଯୋଉ ଆଉଟଫ୍ଲୋକୁ ଯଦି ଆମେ ମିଶେଇବା ବା କାଲକୁଲେଟ୍ କରିବା, ତେବେ ପ୍ରାୟ ଲକ୍ଷେ କ୍ୟୁସେକ୍ ଜଳ ଏବେ ଏ ଆଉଟଫ୍ଲୋ ବା ନିର୍ଗତ କରାଯିବ ବା ନିଷ୍କାସନ କରାଯିବ ଏବଂ ଯେଉଁ ୱାଟର ଲେଭେଲ ଅଛି ହୀରାକୁଦ ଡ୍ୟାମର, ୟାକୁ ମେଣ୍ଟେନ କରାଯିବ। ଏବଂ ଯେହେତୁ ମହାନଦୀ ମଧ୍ୟ ଶୁଖିଲା ପଡ଼ିଥିଲା, ଇଏ ମହାନଦୀରେ ଏବେ ପାଣି ଦେଖିବାକୁ
ନିହାତି ଭାବରେ ହୀରାକୁଦର ୱାଟର ଲେଭେଲକୁ ମେଣ୍ଟେନ୍ କରାଯିବ। ନିଷ୍କାସିତ ହୋଇଛି ପ୍ରଥମ ବନ୍ୟା ଜଳ। ହୀରାକୁଦର ଗେଟ୍ ଖୋଲିଛି। ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲିଥିଲା, ପରବର୍ତ୍ତୀ ସମୟରେ ବାମ ପାର୍ଶ୍ୱରେ ଦୁଇଟି, ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲିଛି ଏବଂ ପାଖାପାଖି 60,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହାକୁ ଦେଖିବା ପାଇଁ ନାହିଁ ନଥିବା ଲୋକଙ୍କର ଭିଡ଼ ମଧ୍ୟ ସେ ସ୍ଥାନରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତା ଆମ ସହିତ ଆଲୋଚନା କରୁଥିଲେ, ଇଏ ବାବଦରେ ଅପଡେଟ୍ ରଖୁଥିଲେ।